ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୋର କଳିଙ୍ଗ ବ୍ଲିସ୍ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ଗୋଟେ ନୂଆ ଖଟା ଦେଖେଇବାକୁ ବନେଇବାକୁ ଯାଉଛି। ଆପଣମାନେ ଖଟା ତ ବିଭିନ୍ନ ପ୍ରକାରର ଖାଇଥିବେ। ଏଇଟା ହେଉଛି କଞ୍ଚା ଅମୃତଭଣ୍ଡା ଗ୍ରେଟ୍ କରିକିରି କେମିତି ଖଟା ବନେଇବ। ଏଇଟା ମୁଁ ଅମୃତଭଣ୍ଡା ଗ୍ରେଟ୍ କରିକି ରଖିଛି। ଦେଖନ୍ତୁ, ଏଇଟା ଅମୃତଭଣ୍ଡା ଗ୍ରେଟ୍ କରିକି ମୁଁ ରଖିଛି। ଆଉ ଏଥିରେ ତେନ୍ତୁଳି ରସ, ତେନ୍ତୁଳି ବତୁରେଇକି ଆର ରସ କାଢ଼ିକି ରଖିଛି। ଆଉ କିସମିସ ଟିକେ ଘିଅରେ ଭାଜିକି ରଖିଛି। ଅଦା ଗ୍ରେଟ୍ କରିକି ରଖିଛି, ଧନିଆ ପତ୍ର ଆଉ ନଡ଼ିଆ କୋରା, ଜିରା ଲଙ୍କା ଗୁଣ୍ଡ ଆଉ ଅଳ୍ପ ଦେଖିକିରି ମିଠା ଯେତିକି ଖାଇବେ ଖଟା ଅନୁସାରେ ସେତିକି ଚିନି ଦେବେ। ପଞ୍ଚଫୁଟଣ, ହଳଦୀ, ଲୁଣ, ଏତକ ସବୁ ମୁଁ ରଖିଛି। ବର୍ତ୍ତମାନ ଆମେ ଏଇଟା ଷ୍ଟାର୍ଟ କରିବା। ବର୍ତ୍ତମାନ କରେଇ ବସେଇଲି ଆଉ ତେଲ ପକେଇଲି। ବର୍ତ୍ତମାନ ତେଲ ଗରମ ହେଇଯାଉ, ଫିର ଆମେ ଖଟା ବନେଇବା। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲା। ବର୍ତ୍ତମାନ ଆମେ ପଞ୍ଚଫୁଟଣ ଦବା। ପଞ୍ଚଫୁଟଣ ଫୁଟିଯିବ ଆଉ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା। ସାଧାରଣତଃ ଖଟାରେ ତ ଏଇଟା ବହୁତ ବଢିଆ ଖଟା ଲାଗିବ, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଫୁଟେଇଲେ। ଏଇଟା ଆମେ ପକେଇଦବା, ଟିକେ ଫ୍ରାଏ କରିଦେବା। ଏଇଟା ଭଲ କି ଫ୍ରାଏ ହେଇଗଲେ ଆମେ ଯେଉଁ ଅମୃତଭଣ୍ଡା ମୁଁ ଗ୍ରେଟ୍ କରିକି ରଖିଛି, ତାକୁ ପକେଇକି ଭଲ କି ଲୁଣ ହଳଦୀ ଦେଇକି ଭାଜିଦେବା। ଦେଖନ୍ତୁ, ଏଇଟାକୁ ଭଲକି ଆମେ ଭାଜିଦେବା। ଏଇଟା ଟିକେ ସିଝିଗଲେ ଆମେ ଆ ଦେହରେ ତେନ୍ତୁଳି ରସ ଦେବା। ବର୍ତ୍ତମାନ ହଳଦୀ ଟିକେ ଦେଇଦେବି ଆଉ ଲୁଣ। ତାକୁ ହେଲେ କିଛି ସମୟ ଆମେ କଷିକି ସ୍ଲୋରେ କଷିବା। ଦେଖନ୍ତୁ, ଏବେ ଅମୃତଭଣ୍ଡାଟା ଆମର ସିଝିଗଲାଣି। ବର୍ତ୍ତମାନ ତେନ୍ତୁଳି ରସ ଦେଇଦେବା। ତେନ୍ତୁଳି ରସ ଆଉ କିସମିସ ଆଉ ଯୋଉ ଅଦା କୋରା ହେଇଥିଲା, ସେ ଅଦା ପକେଇଦବା। ଆଉ ଅଳ୍ପ ଚିନି ଦେଇଦବା। ତାକୁ ଟିକେ ଘୋଡ଼େଇକି ରଖିଦେବା। ଟିକେ ସମୟ ପରେ ଫିର ଆକୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଭଲ କି ସିଝିଗଲା। ମୁଁ ଖଟା, ତେନ୍ତୁଳି ରସ, କିସମିସ ଆଉ ଚିନି ପକେଇ ଦେଇଥିଲି। ଏଇଲେ ନଡ଼ିଆ କୋର ଟିକେ ଦେଇଦେବି ଆଉ ଧନିଆ ପତ୍ର ଆଉ ଜିରା ଲଙ୍କା ପାଉଡର। ସାଧାରଣତଃ ଖଟାରେ ଜିରା ଲଙ୍କା ପାଉଡର ଦେଲେ, ଭଜା ଜିରା ଆଉ ଲଙ୍କା ପାଉଡର ଦେଲେ ଏଇଟା ବହୁତ ଟେଷ୍ଟ ଆସେ। ଆକୁ ସବୁ ଭଲକି ମିଶେଇଦବା। ଦେଖନ୍ତୁ, ବର୍ତ୍ତମାନ ଖଟା ପୁରା ରେଡି ହେଇଗଲା। ଇଏ ଆପଣମାନେ ଖାଇ ବନେଇକି ଘରେ ଖାଇବେ, ବିଲକୁଲ ଅମୃତଭଣ୍ଡା ଖଟା ବୋଲି ଜମା ଜଣା ପଡିବନି। ଯେମିତି ଆମ୍ବ ଖଟା ସେମିତି ଲାଗିବ। ଏଇଟା ତ ଝୋଳ ହୁଏନି, ପୁରା ସୁଖା ସୁଖା ସେ ହୁଏ। ଆଉ ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ ଆଉ ଲାଇକ୍ କରିବେ, ସେୟାର ତ ଆପଣମାନେ ବୋଧେ କରୁନାହାନ୍ତି ମତେ ଲାଗୁଛି। ସେୟାର କଲେ ସିନା ମୋର ସବସ୍କ୍ରାଇବ ବହୁତ ହବ ଆଉ ମୋର ଆଗ୍ରହ ବି ଆସିବ। ସବସ୍କ୍ରାଇବ ଜରୁର କରିବେ। ଯିଏ ମୋ ଚ୍ୟାନେଲକୁ ନୂଆ ଯୋଉ ଦେଖୁଛନ୍ତି, ଯୋଉ ବନ୍ଧୁ ହୁଅନ୍ତୁ କି ବାନ୍ଧବୀ ହୁଅନ୍ତୁ, ଯିଏ ସବୁ ଦେଖୁଛନ୍ତି, ସେ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ମୋ ସବୁ ଭିଡିଓ ଆପେ ଆପେ ଆପଣମାନେ ଦେଖିପାରିବେ। ଆଉ ମୁଁ ତ ଦେଖନ୍ତୁ କେତେ ପରିଶ୍ରମ କରିକିରି ମୁଁ ଏବେ 2 ମାସ ହେଲା ଏଇଟା ଆରମ୍ଭ କରିଛି। ଆପଣମାନେ ମତେ ଆଗ୍ରହ ଦିଅନ୍ତୁ, ମୋର ଉତ୍ସାହ ଯେମିତି ବହୁତ ବଢିବ, ମୁଁ ଆହୁରି ନୂଆ ନୂଆ ଭିଡିଓ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।